ଏଇ ସୁନ୍ଦର ସନ୍ଧ୍ୟାକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କ ପାଇଁ ଶୁଭକାମନା। ସମସ୍ତଙ୍କ ପାଖରେ ଥିବା ସେଇ ପରମାତ୍ମାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ଆମର ଜନ୍ମଦାତା, ଆମର ଜନ୍ମଦାତ୍ରୀଙ୍କୁ, ଆମର ଗୁରୁଙ୍କୁ, ଆମର ଗୁରୁଜନ ମାନଙ୍କୁ, ଆମର ବନ୍ଧୁ, ଆମର ହିତାକାଂକ୍ଷୀ, ଆମର ହିତୈଷୀ ମାନଙ୍କୁ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ସହିତ ଏଇ ସୁନ୍ଦର ସନ୍ଧ୍ୟାକୁ ଆମେ ଆରମ୍ଭ କରୁଛନ୍ତି। ଏଇ ସୁନ୍ଦର ସନ୍ଧ୍ୟାରେ ଆମେ ଆଗକୁ ଆଗକୁ ବଢୁଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you, universe, thank you, universe, thank you, universe. ଆତ୍ମା ନମସ୍ତେ, ରାମରାଜ। ଖୁବ ସୁନ୍ଦର ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ଆରାମଦାୟକ ଜାଗାରେ, ଆରାମଦାୟକ ସ୍ଥିତିରେ ଆମେ ବସି ଯାଉଛନ୍ତି। ହାତ ତଳକୁ ରଖିଦିଅ ଜଙ୍ଘ ଉପରେ, ଯେମିତିକି ଧ୍ୟାନ ମୁଦ୍ରାରେ ଆମେ ବସୁଛେ। Very good. ପୁରା ଶାନ୍ତ ଭାବରେ ବସି ଯାଉଛନ୍ତି। ଏକ ଦୀର୍ଘ ଶ୍ୱାସକୁ ଧୀରେ ଧୀରେ ଗ୍ରହଣ କରି, ଏକ ଦୀର୍ଘ ଶ୍ୱାସକୁ ଆମେ ଧୀରେ ଧୀରେ ଗ୍ରହଣ କରି ଆମର ଆଖିକୁ ଧୀରେ ଧୀରେ ବନ୍ଦ ରଖୁଛନ୍ତି। Very good, very good. ଏଇ ବନ୍ଦ ଆଖିରେ ଏକ ବିଶାଳ ବ୍ରହ୍ମାଣ୍ଡକୁ ଆମେ ଦର୍ଶନ କରୁଛନ୍ତି। ଏଇ ବନ୍ଦ ଆଖିରେ ଏକ ସୁନ୍ଦର ସୃଷ୍ଟିକୁ ଆମେ ଦର୍ଶନ କରୁଛନ୍ତି। ଏଇ ବନ୍ଦ ଆଖିରେ ଏକ ବିଶାଳ ବ୍ରହ୍ମାଣ୍ଡ, ଏଇ ବ୍ରହ୍ମାଣ୍ଡରେ ଏକ ସୁନ୍ଦର ସୃଷ୍ଟି। ଖୁବ ସୁନ୍ଦର ଭାବରେ ଏଇ ସୁନ୍ଦର ସୃଷ୍ଟିକୁ ଆମେ ବନ୍ଦ ଆଖିରେ ଦର୍ଶନ କରୁଛନ୍ତି। ଦର୍ଶନ କରୁଛନ୍ତି, ଆମର ସୁନ୍ଦର ସ୍ୱରୂପକୁ ଦର୍ଶନ କରୁଛନ୍ତି। ଦର୍ଶନ କରୁଛନ୍ତି, ଆମର ସୁନ୍ଦର ଶରୀରକୁ ଦର୍ଶନ କରୁଛନ୍ତି। ଏଇ ଯୋଉ ଦିବ୍ୟ ଶରୀର ଆମେ ପ୍ରାପ୍ତ କରିଛନ୍ତି, ଏଇ ଯୋଉ ଭବ୍ୟ ଶରୀର ଆମେ ପ୍ରାପ୍ତ କରିଛନ୍ତି, ଆମ ଶରୀରକୁ ଖୁବ ସୁନ୍ଦର ଭାବରେ ଆମେ ପାଦ ଠାରୁ ମଥା ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି, ମର୍ଯ୍ୟାଦା ଅର୍ପଣ କରୁଛନ୍ତି ଏଇ ଶରୀରକୁ, କୋଟି କୋଟି କୃତଜ୍ଞତା ଜ୍ଞାପନ କରୁଛନ୍ତି ଏଇ ଶରୀରକୁ। ଏଇ ଶରୀର ଆମର ପରିଚୟ। ଏଇ ଶରୀରକୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ଭାବରେ, ଖୁବ ଶାନ୍ତିପୂର୍ଣ୍ଣ ଭାବରେ, ଖୁବ ଆରାମଦାୟକ ଭାବରେ ଆମେ ବସିଛନ୍ତି। ଶରୀରର ସମସ୍ତ ଅଂଶକୁ ଆମେ ଢିଲା ଛାଡି ଦଉଛନ୍ତି। ହଲିବାର ନାହିଁ, ଝୁଲିବାର ନାହିଁ, ପୁରା ଆରାମରେ ଅଣ୍ଟା, ପିଠି, ବେକ ସବୁ ସିଧା ରଖି ଆମେ ବସିଛନ୍ତି। ଆମେ ସମ୍ପୂର୍ଣ୍ଣ ଶାନ୍ତ ରହିଛନ୍ତି, ସମ୍ପୂର୍ଣ୍ଣ ସ୍ଥିର ରହିଛନ୍ତି। ଆମେ ଏତେ ଯେ ଶାନ୍ତ ରହିଛନ୍ତି, ଆମେ ଏତେ ଯେ ସ୍ଥିର ରହିଛନ୍ତି, ଆମେ ନିଜେ ନିଜକୁ କମାଣ୍ଡ କରୁଛନ୍ତି, ନିଜେ ନିଜକୁ ଡିମାଣ୍ଡ କରୁଛନ୍ତି, ନିଜେ ନିଜକୁ ଅନୁଭବ କରୁଛନ୍ତି। ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ପବିତ୍ର ଆତ୍ମା। ଆମେ ଖୁବ ଶାନ୍ତ ଅଛନ୍ତି, ଖୁବ ସ୍ଥିର ଅଛନ୍ତି।
ଆମେ ଅନୁଭବ କରୁଛନ୍ତି ପ୍ରତିଟି ସମୟରେ, ପ୍ରତିଟି ଶ୍ୱାସରେ ଏଇ ସୃଷ୍ଟିରୁ ଆମେ ଏକ ସକାରାତ୍ମକ ଶକ୍ତିକୁ ଗ୍ରହଣ କରୁଛନ୍ତି। ଏଇ ସୃଷ୍ଟିରୁ ଆମେ ଏକ ଅମୃତମୟୀ, ଏକ ପ୍ରାଣଦାୟିନୀ, ଏକ ବିଦ୍ୟାଦାୟିନୀ ଶକ୍ତିକୁ ଗ୍ରହଣ କରୁଛନ୍ତି। ଖୁବ ସୁନ୍ଦର ଭାବରେ ଏକ ଦୀର୍ଘ ଶ୍ୱାସଟିଏ, ଏକ ଲମ୍ବା ଶ୍ୱାସଟିଏ ଧୀରେ ଧୀରେ ଆମେ ଗ୍ରହଣ କରୁଛନ୍ତି। ଖୁବ ଧୀରେ ଧୀରେ ଗ୍ରହଣ କରୁଛନ୍ତି, ଆହୁରି ଧୀରେ ଧୀରେ ଗ୍ରହଣ କରୁଛନ୍ତି, ଆମର ନାଭି ମଣ୍ଡଳରେ ହୋଲ୍ଡ କରୁଛନ୍ତି। ଖୁବ ସୁନ୍ଦର ଭାବରେ ଧୀରେ ଧୀରେ ଆମେ ଛାଡୁଛନ୍ତି। ଏଇ ବନ୍ଦ ଆଖିରେ ଆମେ ଆମ ସାମ୍ନାରେ ଆମ ନିଜକୁ ଦର୍ଶନ କରୁଛନ୍ତି। ନିଜର ସୁନ୍ଦର ପ୍ରତିମାଟିଏ ତୁମ ସାମ୍ନାରେ ତୁମେ ଦର୍ଶନ କରୁଛ। ଯୋଉ ପ୍ରତିମା ବର୍ତ୍ତମାନ ବସିଛନ୍ତି, ତାଙ୍କର ପାଠ ପଢାରେ ବସିଛନ୍ତି, ସେଇ ପ୍ରତିମା, ସେଇ ମୂର୍ତ୍ତି ଆଗରେ ତୁମେ ଅତି ସୁନ୍ଦର ଭାବରେ ଠିଆ ହେଇଛନ୍ତି। ନିଜର ପ୍ରତିମାକୁ, ନିଜର ସୁନ୍ଦର ସ୍ୱରୂପକୁ ଆମେ ଦର୍ଶନ କରୁଛନ୍ତି। ଆମେ ନିଜକୁ କମାଣ୍ଡ କରୁଛନ୍ତି, ନିଜକୁ ଡିମାଣ୍ଡ କରୁଛନ୍ତି, ନିଜେ ନିଜକୁ ଅନୁଭବ କରୁଛନ୍ତି। ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଶକ୍ତିଶାଳୀ ଆତ୍ମା, ମୁଁ ଏକ ଶକ୍ତିଶାଳୀ ଆତ୍ମା, ମୁଁ ଏକ ଶକ୍ତିଶାଳୀ ଆତ୍ମା। ମୁଁ ନିଜକୁ କମାଣ୍ଡ ଦଉଛି, ଏ ଦୁନିଆରେ ଖୁସିରେ ବଞ୍ଚିବା ମୋର ସମ୍ପୂର୍ଣ୍ଣ ଅଧିକାର ରହିଛି। ଏ ସୃଷ୍ଟିରେ ଖୁସିରେ ବଞ୍ଚିବା ମୋର ସମ୍ପୂର୍ଣ୍ଣ ଅଧିକାର ରହିଛି। ମୁଁ ଏକ ପୁଣ୍ୟ ଆତ୍ମା, ମୁଁ ଏକ ପୁଣ୍ୟ ଆତ୍ମା। ଖୁବ ସୁନ୍ଦର ଭାବରେ ନିଜର ସୁନ୍ଦର ପ୍ରତିମାକୁ ଆମେ ଦର୍ଶନ କରୁଛନ୍ତି। ପୁରା ଶାନ୍ତ ଅଛନ୍ତି, ପୁରା ସ୍ଥିର ଅଛନ୍ତି। ନିଜର ସମସ୍ତ ଧ୍ୟାନକୁ ଆମେ ଆମର ଶ୍ୱାସକ୍ରିୟା ଉପରେ ରଖିଛନ୍ତି। କୋଉଭଳି ଭାବରେ ଆମେ ଶ୍ୱାସ ନଉଛନ୍ତି, କୋଉଭଳି ଭାବରେ ଆମେ ଶ୍ୱାସ ଛାଡୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମେ ଆମର ଶ୍ୱାସକ୍ରିୟା ସହିତ ରହିଛନ୍ତି। ଖୁବ ସୁନ୍ଦର ଭାବରେ ନିଜେ ନିଜକୁ ଅନୁଭବ କରୁଛନ୍ତି। ମୁଁ ମୋର ଷ୍ଟଡି ଓ ଏକ୍ଜାମକୁ ଏନ୍ଜୟ କରୁଛି। ମୁଁ ମୋର ଷ୍ଟଡି, ମୋର ଏକ୍ଜାମକୁ ଏନ୍ଜୟ କରୁଛି। ମୁଁ ମୋର ଷ୍ଟଡି, ମୋର ଏକ୍ଜାମକୁ ଏନ୍ଜୟ କରୁଛି। ଅନୁଭବ କର। ନୂଆ ଶିଖିବା ଓ ଜ୍ଞାନ ପ୍ରାପ୍ତି କରିବା ପାଇଁ ମୋର ପ୍ରବଳ ଆଗ୍ରହ ଅଛି। ନୂଆ ଶିଖିବା ଓ ଜ୍ଞାନ ପ୍ରାପ୍ତି କରିବା ପାଇଁ ମୋର ପ୍ରବଳ ଆଗ୍ରହ ଅଛି। ମୁଁ ନୂଆ ନୂଆ ଜ୍ଞାନ ପ୍ରାପ୍ତି ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ମୁଁ ନୂଆ ନୂଆ ଜ୍ଞାନ ପ୍ରାପ୍ତି ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ମୋର ସ୍ମୃତି ଶକ୍ତି ଓ ଏକାଗ୍ରତା ହିଁ ମୋର ମହାନ ଶକ୍ତି ଅଟେ।
ମୋର ସ୍ମୃତି ଶକ୍ତି, ମୋର ଏକାଗ୍ରତା, ଏହା ମୋର ମହାନ ଶକ୍ତି ଅଟେ। ମୋର ଏକାଗ୍ରତା ମୋତେ ସବୁବେଳେ ସାଥ ଦେଇଥାଏ। ମୋର ସ୍ମୃତି ଶକ୍ତି ମୋତେ ସବୁବେଳେ ସାହାଯ୍ୟ କରିଥାଏ। ମୋର କନସେନ୍ଟ୍ରେସନ ବହୁତ ଭଲ। ମୋର କନସେନ୍ଟ୍ରେସନ ବହୁତ ଭଲ। ମୋର କନସେନ୍ଟ୍ରେସନ ବହୁତ ଭଲ। ମୁଁ ମୋତେ ନେଇ ସବୁବେଳେ ଖୁସି ଥାଏ। ମୁଁ ମୋତେ ନେଇ ସବୁବେଳେ ଖୁସି ଥାଏ। ମୁଁ ଅପରାଜୟ। ମୁଁ ଅଦ୍ୱିତୀୟ। ମୁଁ ଅତୁଳନୀୟ। ମୁଁ ଅପରାଜୟ। ମୁଁ ଅଦ୍ୱିତୀୟ। ମୁଁ ଅଦ୍ୱିତୀୟ। ମୁଁ ଅତୁଳନୀୟ। ମୁଁ ଅତୁଳନୀୟ। ମୁଁ ଯେତେବେଳେ ଯାହା ବି ପଢେ, ମୁଁ ଯେତେବେଳେ ଯାହା ବି ପଢେ, ତାହା ବହୁତ ସହଜରେ ମୋର ମନେ ରହିଯାଏ। ଅନୁଭବ କର, ଖୁବ ସୁନ୍ଦର ଭାବରେ ଆମେ ପାଠ ପଢୁଛେ, ଯାହା ବି ପଢୁଛେ ଖୁବ ସୁନ୍ଦର ଭାବରେ ଆମର ମନେ ରହିଯାଉଛି, ଯୋଉଥିପାଇଁ ଆମେ ନିଜେ ନିଜ ଉପରେ ଖୁସି ହଉଛନ୍ତି। ମୋର ଷ୍ଟଡି, ମୋର କନସେନ୍ଟ୍ରେସନ ବହୁତ ଭଲ। ମୁଁ ଯାହା ବି ପଢେ ତାହା ମୋର ଅତି ସହଜରେ ମନେ ରହିଯାଏ। ମୁଁ ଯାହା ବି ପଢେ ତାହା ମୋର ଅତି ସହଜରେ ମନେ ରହିଯାଏ। ଖୁବ ସୁନ୍ଦର ଭାବରେ ନିଜେ ନିଜକୁ ଆମେ ଦର୍ଶନ କରୁଛନ୍ତି। ପୁରା ଶାନ୍ତ ରହିଛନ୍ତି, ପୁରା ସ୍ଥିର ରହିଛନ୍ତି। ମୋର ମେମୋରି ପାୱାର ବହୁତ ସାର୍ପ ଅଟେ। ମୋର ମେମୋରି ପାୱାର ବହୁତ ସାର୍ପ ଅଟେ। ମୋର ମେମୋରି ପାୱାର ବହୁତ ସାର୍ପ ଅଟେ। ସେଥିପାଇଁ ଏକ୍ଜାମ ସମୟରେ ସମସ୍ତ ଉତ୍ତର ମୋର ଅତି ସହଜରେ ମନେ ପଡ଼ିଯାଏ। ଭିଜୁଆଲାଇଜ କର, ଏକ୍ଜାମ ହଲରେ ଅଛେ ଆମେ, ଯେତେ ବି କୋଶ୍ଚିନ୍ ଆମର ଆସିଛି, ଆମର କୋଶ୍ଚିନ୍ ପେପରରେ ଯାହା ବି କୋଶ୍ଚିନ୍ ଅଛି, ପ୍ରତି କୋଶ୍ଚିନ୍କୁ ପଢିଲା ବେଳେ ତମର ଉତ୍ତର ସାଙ୍ଗେ ସାଙ୍ଗେ ମନେ ଆସିଯାଉଛି, ସାଙ୍ଗେ ସାଙ୍ଗେ ମନେ ପଡିଯାଉଛି। ମୋର ରାଇଟିଂ ସ୍ପିଡ ମଧ୍ୟ ବହୁତ ଭଲ। ଖୁବ ସୁନ୍ଦର ଭାବରେ ସ୍ପିଡରେ ତୁମେ ଲେଖିପାରୁଛ। ଅନୁଭବ କର, ଭିଜୁଆଲାଇଜ କର, ଖୁସି ହୁଅ। ତମେ ଖୁସିରେ ଖୁସିରେ ବହୁତ ସୁନ୍ଦର ଭାବରେ ଶୀଘ୍ର ଶୀଘ୍ର ଲେଖି ଦଉଛ। ମୋର ରାଇଟିଂ ସ୍ପିଡ ବହୁତ ଭଲ। ଯେତେ ଜଲ୍ଦି ମୋର ପାଠ ମନେ ପଡିଯାଏ, ସେତେ ଜଲ୍ଦି ମୁଁ ଆନ୍ସର ଲେଖିବା ପାଇଁ କାପାବୁଲ ଅଟେ। ମୋର ଅତି ଶୀଘ୍ର ଶୀଘ୍ର ଉତ୍ତର ମନେ ପଡିଯାଏ। ମୁଁ ଅତି ଶୀଘ୍ର ଶୀଘ୍ର ମୋର ଉତ୍ତରକୁ ଲେଖିପାରେ। ମୁଁ ମୋର ଷ୍ଟଡି, ମୋର ଏକ୍ଜାମକୁ ଏନ୍ଜୟ କରୁଛି। ମୁଁ ମୋର ଷ୍ଟଡି, ମୋର ଏକ୍ଜାମକୁ ଏନ୍ଜୟ କରୁଛି। ମୁଁ ମୋର ଷ୍ଟଡି, ମୋର ଏକ୍ଜାମକୁ ଏନ୍ଜୟ କରୁଛି। ମୁଁ ସର୍ବଦା ମୋର ଏକ୍ଜାମ ପାଇଁ ପ୍ରିପେୟାର ଅଛି। ମୁଁ ସର୍ବଦା ମୋର ଏକ୍ଜାମ ପାଇଁ ମୁଁ ରେଡି ଅଛି। ମୁଁ ସର୍ବଦା ମୋର ଏକ୍ଜାମ ପାଇଁ ମୁଁ ରେଡି ଅଛି। ଏକ୍ଜାମ ପୂର୍ବରୁ ମୁଁ ମୋର ସବୁ ପ୍ରିପାରେସନକୁ କମ୍ପ୍ଲିଟ କରିଦିଏ। ଏକ୍ଜାମ ପୂର୍ବରୁ ମୁଁ ମୋର ସବୁ ପ୍ରିପାରେସନକୁ କମ୍ପ୍ଲିଟ କରିଦିଏ। ମୁଁ ଭଲ ଭାବରେ ଜାଣିଛି, ଏ ଏକ୍ଜାମ ମୋର ସମସ୍ତ ଶକ୍ତି ପାଇଁ ଏକ ଗୋଲ୍ଡେନ ଅପରଚ୍ୟୁନିଟି ଆଣିଦିଏ। ମୁଁ ଭଲ ଭାବରେ ଜାଣିଛି, ମୋର ଏଇ ଏକ୍ଜାମ ମୋର ଶକ୍ତି, ମୋର ବୁଦ୍ଧି, ମୋର ଆଗକୁ ବଢିବା ପାଇଁ, ମୋତେ ସମାଜରେ ପ୍ରତିଷ୍ଠା କରିବା ପାଇଁ ଏକ ଗୋଲ୍ଡେନ ଅପରଚ୍ୟୁନିଟି ଆଣିଦିଏ। ସେଇଥିପାଇଁ ମୁଁ ମୋର ଏକ୍ଜାମକୁ ବହୁତ ଭଲ ପାଏ। ସେଇଥିପାଇଁ ମୁଁ ମୋର ଏକ୍ଜାମକୁ ବହୁତ ଭଲ ପାଏ। ମୁଁ ଜାଣିଛି, ପ୍ରତିଟି ଏକ୍ଜାମ ପରେ ମୋର ପ୍ରମୋସନ ହୁଏ। ମୁଁ ଜାଣିଛି, ପ୍ରତିଟି ଏକ୍ଜାମ ପରେ ମୋ ପାଇଁ ଭଲ ପାଇବା ବଢେ। ମୁଁ ଜାଣିଛି, ପ୍ରତିଟି ଏକ୍ଜାମ ପରେ ମୁଁ ଉଚ୍ଚ କ୍ଲାସକୁ ଯାଏ। ସେଇଥିପାଇଁ ମୁଁ ମୋର ଏକ୍ଜାମକୁ ସବୁବେଳେ ଭଲ ପାଏ। ସେଇଥିପାଇଁ ମୁଁ ମୋର ଏକ୍ଜାମକୁ ସବୁବେଳେ ଭଲ ପାଏ। ଏକ୍ଜାମ ଭଳି ଏଇ ସୁଯୋଗକୁ ମୁଁ ସ୍ୱୀକାର କରୁଛି। ଏକ୍ଜାମ ଭଳି ଏଇ ସୁଯୋଗକୁ ମୁଁ ନିମନ୍ତ୍ରଣ କରୁଛି। ଏକ୍ଜାମ ଭଳି ଏଇ ସୁଯୋଗକୁ ମୁଁ ବହୁତ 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 ଭଲ ପାଏ। ମୁଁ ମୋର ସମସ୍ତ ଏକ୍ଜାମକୁ ସମ୍ପୂର୍ଣ୍ଣ କନଫିଡେନ୍ସର ସହିତ ଦିଏ। ମୁଁ ମୋର ସମସ୍ତ ଏକ୍ଜାମକୁ ସମ୍ପୂର୍ଣ୍ଣ କନଫିଡେନ୍ସର ସହିତ ଦିଏ। ମୁଁ ସମସ୍ତ ସବଜେକ୍ଟରେ ମୋର ଇଚ୍ଛା କରୁଥିବା ନମ୍ବର ଅତି ସହଜରେ ରଖେ। ସୁନ୍ଦର ଭାବରେ ନିଜର ପ୍ରୋଗ୍ରେସ ରିପୋର୍ଟକୁ ଭିଜୁଆଲାଇଜ କର। ସ୍କୁଲରେ ପ୍ରୋଗ୍ରେସ ରିପୋର୍ଟ ଦେଇଛନ୍ତି। ଆମେ ଯୋଉ ବି ମାର୍କ ରଖିବା ପାଇଁ ଚିନ୍ତା କରୁଛନ୍ତି, ମ୍ୟାଥରେ କେତେ ନମ୍ବର, ସାଇନ୍ସରେ କେତେ ନମ୍ବର, ଏମଆଇଏଲ ରେ କେତେ ନମ୍ବର ଆମେ ରଖିବା ପାଇଁ ଚାହୁଁଛନ୍ତି, ଆମ ପ୍ରୋଗ୍ରେସ ରିପୋର୍ଟରେ ସେ ନମ୍ବର ଲେଖା ହେଇଛି। ଆମେ ସେତିକି ନମ୍ବର ରଖିଛନ୍ତି। ସୁନ୍ଦର ଭାବରେ ଭିଜୁଆଲାଇଜ କର। ମୁଁ ସମସ୍ତ ସବଜେକ୍ଟରେ ଇଚ୍ଛା କରୁଥିବା ମାର୍କ ଆଣିବା ପାଇଁ କାପାବୁଲ ଅଟେ। ମୋର ସମସ୍ତ ଶକ୍ତି, ସମସ୍ତ ସାମର୍ଥ୍ୟ ରହିଛି, ମୁଁ ଇଚ୍ଛା କରୁଥିବା ନମ୍ବର ଆଣିପାରେ, ଯୋଉଥିପାଇଁ ମୁଁ ନିଜ ଉପରେ ଖୁସି ରୁହେ। ଏକ୍ଜାମ ସମୟରେ ମୋର will power ବହୁ ଗୁଣା ବଢିଯାଏ। ଏକ୍ଜାମ ସମୟରେ ମୋର will power ବହୁ ଗୁଣା ବଢିଯାଏ। ପାଠ ମୋତେ ଅତି ସହଜ ମନେ ହୁଏ। ମୁଁ ବିଦ୍ୱାନ, ମୁଁ ବିଦ୍ୱାନ। ପାଠ ମୋର ଅତି ସହଜରେ ମନେ ରହିଯାଏ। ମୁଁ ମୋର ଷ୍ଟଡି, ମୋର ଏକ୍ଜାମକୁ ଏନ୍ଜୟ କରୁଛି। ମୁଁ ମୋର ଷ୍ଟଡି, ମୋର ଏକ୍ଜାମକୁ ଏନ୍ଜୟ କରୁଛି। ଏକ୍ଜାମରେ ଭଲ ନମ୍ବର ରଖିବା ପାଇଁ ନଲେଜ ଜରୁରୀ ଅଟେ, ମୁଁ ଏହା ଜାଣେ। ଏକ୍ଜାମରେ ଭଲ ନମ୍ବର ରଖିବା ପାଇଁ ନଲେଜ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଏହା ଜାଣେ। ସେଇଥିପାଇଁ ମୁଁ ସବୁବେଳେ ନୂଆ ଜାଣିବା ପାଇଁ ପ୍ରସ୍ତୁତ ଅଟେ। ସେଇଥିପାଇଁ ମୁଁ ଯେତେବେଳେ ବି ଯାହା ପଢେ, ମୋର ଅତି ସହଜରେ ମନେ ରହିଯାଏ। ଏଇ ସହଜରେ ମନ ରହିବା ପାଇଁ ମୁଁ ସବୁବେଳେ ମୋର ଘରେ, ମୋର ସ୍କୁଲରେ ପ୍ରଶଂସିତ ହୁଏ। ମୁଁ ଏକ ଶାନ୍ତ ଆତ୍ମା। ମୁଁ ଏକ ଶାନ୍ତ ଆତ୍ମା।
ମୁଁ ତ ସମ୍ପୂର୍ଣ୍ଣ ବିଦ୍ୱାନ ଅଟେ। ମୁଁ ମାନସିକ ସକ୍ଷମ ଅଟେ। ପ୍ରତ୍ୟେକଟି କାର୍ଯ୍ୟ ମତେ ଅତି ସହଜ ମନେ ହୁଏ। ମୋର ଲର୍ଣ୍ଣିଂ ବହୁତ ଫାଷ୍ଟ ଅଟେ। ମୋର ଲର୍ଣ୍ଣିଂ ବହୁତ ଫାଷ୍ଟ ଅଟେ। ମୋର ଲର୍ଣ୍ଣିଂ ବହୁତ ଫାଷ୍ଟ ଅଟେ। ମୋର ବ୍ରେନ୍ ସମସ୍ତ ଇନଫର୍ମେସନକୁ ଫାଷ୍ଟ ପ୍ରୋସେସ କରେ। ମୋର ବ୍ରେନ୍ ସମସ୍ତ ଇନଫର୍ମେସନକୁ ଫାଷ୍ଟ ପ୍ରୋସେସ କରେ। ଏଥିପାଇଁ ମୁଁ ଫାଷ୍ଟ ଲର୍ଣ୍ଣର ଅଟେ। ଆଉ ଏଇଥିପାଇଁ ମୁଁ ଫାଷ୍ଟ ଲର୍ଣ୍ଣର ଅଟେ। ଏଇଥିପାଇଁ ମୁଁ ଫାଷ୍ଟ ଲର୍ଣ୍ଣର ଅଟେ। ମୁଁ ସବୁବେଳେ ନିଜ ଉପରେ ଖୁସି ଥାଏ। ମୁଁ ସବୁବେଳେ ନିଜ ଉପରେ ଖୁସି ଥାଏ। ମୋର ଏଇ ଗୁଣ ପାଇଁ ମୋ ବାବା ମାମା ମତେ ବହୁତ ଭଲ ପାଆନ୍ତି। ମୋର ଏଇ ଗୁଣ ପାଇଁ ମୋର ବାବା ମାମା ମତେ ବହୁତ ଭଲ ପାଆନ୍ତି। ମୋର କନସେନ୍ଟ୍ରେସନ, ମୋର ମେମୋରି ବହୁତ ତୀକ୍ଷ୍ଣ ଅଟେ, ବହୁତ ତୀବ୍ର ଅଟେ। ମୋର ମନେ ରଖିବାର ଅଭ୍ୟାସ ବହୁତ ସୁନ୍ଦର। ମୋର ବୁଦ୍ଧି ଅତ୍ୟନ୍ତ ତୀକ୍ଷ୍ଣ। ମୁଁ ପ୍ରତ୍ୟେକଟି କାର୍ଯ୍ୟକୁ ତୀବ୍ର ଗତିରେ ସମାପନ କରେ। ମୋର କନସେନ୍ଟ୍ରେସନ, ମୋର ମେମୋରି ବହୁତ ସାର୍ପ ଅଟେ। ମୁଁ ସର୍ବଦା ମୋର ଷ୍ଟଡି, ମୋର ଏକ୍ଜାମକୁ ଏନ୍ଜୟ କରୁଛି। ମୁଁ ମୋର ଲାଇଫକୁ ଏନ୍ଜୟ କରୁଛି। ମୁଁ ମୋର ଲାଇଫକୁ ଏନ୍ଜୟ କରୁଛି। ମୁଁ ଈଶ୍ୱରଙ୍କର ଆଶୀର୍ବାଦର ସନ୍ତାନ ଅଟେ। ମୁଁ ଐଶ୍ୱରିକ ଶକ୍ତି ନେଇ ଜନ୍ମ ହେଇଛି। ମୁଁ ଏ ରାଷ୍ଟ୍ର ନିର୍ମାଣରେ ପ୍ରମୁଖ ଭୂମିକା ନେଉଛି। ମୁଁ ଏ ରାଷ୍ଟ୍ରରେ ଏକ ଅଦ୍ୱିତୀୟ ନାଗରିକ। ଖୁବ ସୁନ୍ଦର ଭାବରେ ଆମେ ପୁଣି ଥରେ ନିଜେ ନିଜକୁ ଦର୍ଶନ କରୁଛନ୍ତି, ବହୁତ ଖୁସି ହଉଛନ୍ତି, ବହୁତ ଖୁସି ହଉଛନ୍ତି। ମୁଁ ମୋ ଜୀବନର ସମସ୍ତ ଅନୁଭବକୁ, ସମସ୍ତ ଅନୁଭୂତିକୁ ଏନ୍ଜୟ କରୁଛି। ମୁଁ ମୋ ଜୀବନର ସମସ୍ତ ଅନୁଭବକୁ, ସମସ୍ତ ଅନୁଭୂତିକୁ ଏନ୍ଜୟ କରୁଛି। ମୁଁ ମୋ ଜୀବନରେ ସବୁବେଳେ ପଜିଟିଭ ଲର୍ଣ୍ଣିଂ ପାଇଁ ପ୍ରସ୍ତୁତ ଅଟେ। ମୁଁ ମୋ ଜୀବନରେ ସବୁବେଳେ ପଜିଟିଭ ଲର୍ଣ୍ଣିଂ ପାଇଁ ପ୍ରସ୍ତୁତ ଅଟେ। ମୁଁ ସବୁବେଳେ ପଜିଟିଭ ଫ୍ରେଣ୍ଡସ୍ ମାନଙ୍କ ସହିତ ରୁହେ। ମୁଁ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଥିବାର ସାଙ୍ଗମାନଙ୍କ ସହିତ ରୁହେ। ମୁଁ ସବୁବେଳେ ମୋର ସମୟ, ମୋର ଶକ୍ତିକୁ ସକାରାତ୍ମକ କାର୍ଯ୍ୟରେ ବ୍ୟବହାର କରେ। ମୁଁ ସବୁବେଳେ ମୋର ସମୟ, ମୋର ଶକ୍ତିକୁ ସକାରାତ୍ମକ କାର୍ଯ୍ୟରେ ବ୍ୟବହାର କରେ। ମୁଁ ମୋର ଏକ୍ଜାମ, ମୋର ଲାଇଫକୁ ନେଇ 100% ସକାରାତ୍ମକ ଅଟେ। ମୁଁ ମୋର ଏକ୍ଜାମ, ମୋର ଲାଇଫକୁ ନେଇ 100% ସକାରାତ୍ମକ ଅଟେ, ଯୋଉଥିପାଇଁ ମୋତେ 100% ରେଜଲ୍ଟ ମିଳୁଛି, ଯେଉଁଥିପାଇଁ ମୋର ପ୍ରତିଟି କାର୍ଯ୍ୟରେ ମୋତେ 100% ସକାରାତ୍ମକ ରେଜଲ୍ଟ ମିଳୁଛି। ମୁଁ ମୋର ପିତାମାତା, ମୋର ଗୁରୁ, ମୋର ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି କରୁଛି। ମୁଁ ମୋର ପିତାମାତା, ମୋର ଗୁରୁ, ମୋର ଗୁରୁଜନ ମାନଙ୍କର ଆଶୀର୍ବାଦ ପ୍ରାପ୍ତି କରୁଛି। ମୁଁ ସବୁବେଳେ ମୋର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରୁଛି। ମୋ ଉପରେ ମୋର ପିତାମାତା ସବୁବେଳେ ସନ୍ତୁଷ୍ଟ। ମୋ ଉପରେ ମୋର ପିତାମାତା ସବୁବେଳେ ସନ୍ତୁଷ୍ଟ। ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି, ପିତାମାତାଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ଭଲ। ସେଇଥିପାଇଁ ମୁଁ ସବୁବେଳେ ଆଶୀର୍ବାଦ ପ୍ରାପ୍ତ କରୁଛି। ମୋ ମାଇଣ୍ଡ ଉପରେ ମୋର ସମସ୍ତ ନିୟନ୍ତ୍ରଣ ରହିଛି। ମୁଁ ଅତି ସୁନ୍ଦର ଭାବରେ ମୋ ମାଇଣ୍ଡକୁ କଣ୍ଟ୍ରୋଲ କରିପାରେ। ମୁଁ ମୋ ମାଇଣ୍ଡର ମାଲିକ ଅଟେ। ମୁଁ ଯୋଉ ଭଳିଆ ଭାବରେ ନିର୍ଦ୍ଦେଶ ଦିଏ, ମୋର ମାଇଣ୍ଡ ସେଇଭଳି କାମ କରେ। ମୋ ଜୀବନର ପ୍ରତିଟି ଗୋଲ ମୋ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ମୁଁ ପ୍ରତି ଇମ୍ପୋର୍ଟାଣ୍ଟ କଥାକୁ ଇମ୍ପୋର୍ଟାଣ୍ଟ ଦିଏ। ମୁଁ ମୋର ଗୋଲକୁ ନେଇ କନଫିଡେଣ୍ଟ ଆଉ କମିଟେଡ ଅଟେ। ମୁଁ ମୋର ଗୋଲକୁ ନେଇ କନଫିଡେଣ୍ଟ ଆଉ କମିଟେଡ ଅଟେ। ମୁଁ ମୋର ସମସ୍ତ ସମୟ, ସମସ୍ତ ଶକ୍ତିକୁ, ମୁଁ ମୋର ସମସ୍ତ ସମୟ, ସମସ୍ତ ଶକ୍ତିକୁ ମୋର ସୁନ୍ଦର ଗୋଲ ଗୁଡ଼ିକୁ ଆଚିଭ କରିବା ପାଇଁ ବିନିଯୋଗ କରେ। ମୋର ମେମୋରି, ମୋର କନସେନ୍ଟ୍ରେସନ ବହୁତ ସାର୍ପ ଅଟେ। ମୁଁ ମୋର ଷ୍ଟଡି, ମୋର ଏକ୍ଜାମକୁ ଏନ୍ଜୟ କରୁଛି। ମୁଁ ମୋର ଷ୍ଟଡି, ମୋର ଏକ୍ଜାମକୁ ଏନ୍ଜୟ କରୁଛି। ମୁଁ ଜାଣିଛି ସାଉଣ୍ଡ ବଡି ସାଉଣ୍ଡ ମାଇଣ୍ଡ ଅଟେ। ମୁଁ ଭଲ ଭାବରେ ଜାଣିଛି ସାଉଣ୍ଡ ବଡି ସାଉଣ୍ଡ ମାଇଣ୍ଡ ଅଟେ। ସେଇଥିପାଇଁ ମୋର ମନକୁ ଶକ୍ତ ରଖିବା ପାଇଁ, ମୋର ଶରୀରକୁ ଶକ୍ତିଶାଳୀ କରିବା ପାଇଁ ମୁଁ ଧ୍ୟାନ ଦିଏ। ମୁଁ ନିୟମିତ ବ୍ୟାୟାମ କରେ। ମୁଁ ନିୟମିତ ବ୍ୟାୟାମ କରେ। ମୁଁ ନିୟମିତ କିଛି ସମୟ ଖେଳେ। ମୁଁ ନିୟମିତ କିଛି ସମୟ ଖେଳେ, ଯୋଉଥିପାଇଁ ମୁଁ ମୋର ମାଇଣ୍ଡକୁ ଫିଟ୍ ରଖିଛି। ଯୋଉଥିପାଇଁ ମୁଁ ମୋର ମାଇଣ୍ଡକୁ ଫିଟ୍ ରଖିଛି। ମୁଁ ହେଲ୍ଦି ଫୁଡ ଖାଏ। ମୁଁ ହେଲ୍ଦି ଫୁଡ ଖାଏ ଆଉ ହେଲ୍ଦି ଫୁଡ ମୋତେ ବହୁତ ଟେଷ୍ଟି ଲାଗେ। ଆଉ ହେଲ୍ଦି ଫୁଡ ମୋତେ ବହୁତ ଟେଷ୍ଟି ଲାଗେ। ମୋର ମେମୋରି ପାୱାର, ମୋର କନସେନ୍ଟ୍ରେସନ ବହୁତ ସାର୍ପ ଅଟେ। ମୋର ମେମୋରି ପାୱାର, ମୋର କନସେନ୍ଟ୍ରେସନ ବହୁତ ସାର୍ପ ଅଟେ। ମୁଁ ତୀକ୍ଷ୍ଣ ବୁଦ୍ଧିଯୁକ୍ତ ଅଟେ। ପୁରା ଶାନ୍ତ ଅଛନ୍ତି ଆମେ, ପୁରା ସ୍ଥିର ଅଛନ୍ତି। ଅନୁଭବ କରୁଛନ୍ତି ଆମ ଜୀବନରେ ଆମେ ସବୁ ସଫଳତାକୁ ପ୍ରାପ୍ତି କରିଛନ୍ତି। ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ସୁନ୍ଦର ଭାବରେ ପୁରା ଶାନ୍ତ ଅଛନ୍ତି, ପୁରା ସ୍ଥିର ଅଛନ୍ତି। ନିଜର ସୁନ୍ଦର ସ୍ୱରୂପକୁ ଦେଖୁଛନ୍ତି, ବହୁତ ବହୁତ ଖୁସି ହଉଛନ୍ତି। ପୁରା ଶାନ୍ତ ଭାବରେ ବସିଛନ୍ତି, ବହୁତ ଖୁସି ହଉଛନ୍ତି। ମୁଁ ଧୀରେ ଧୀରେ 1ରୁ 5 ପର୍ଯ୍ୟନ୍ତ ଗଣୁଛି। ଏଇ 1ରୁ 5 ପର୍ଯ୍ୟନ୍ତ ଗଣିବା ଭିତରେ ଆମେ ଧୀରେ ଧୀରେ ଆମର ପୂର୍ବ ସ୍ଥିତିକୁ ଫେରିବା, ଆମର ଚେତନ ମନକୁ ଫେରିବା, ଆମର ଜାଗ୍ରତ ମନକୁ ଫେରିବା। ଆଖି ସେଇଭଳି ଭାବରେ ବନ୍ଦ ରହିଛି। ଖୁବ ଧୀରେ ଧୀରେ ଆମେ ଚେତନ ମନକୁ ଆସୁଛନ୍ତି। ଖୁବ ସୁନ୍ଦର ଭାବରେ ଆମେ ଚେତନ ମନକୁ ଆସୁଛନ୍ତି। 1, ଖୁବ ସୁନ୍ଦର ଭାବରେ ଆମେ ଚେତନ ମନକୁ ଆସୁଛନ୍ତି। 2, 3, 4, 5। ଆଖି ସେଇଭଳି ଭାବରେ ବନ୍ଦ ରହିଛି। ଏ ବନ୍ଦ ଆଖିରେ ଆମେ ନିଜେ ନିଜକୁ ଅନୁଭବ କରୁଛନ୍ତି। ଏକ ଦୀର୍ଘ ଶ୍ୱାସକୁ ଧୀରେ ଧୀରେ ଗ୍ରହଣ କରୁଛନ୍ତି। ନାଭି ମଣ୍ଡଳରେ ହୋଲ୍ଡ କରିକି ଆମେ ଦୁଇ ହାତକୁ ରବ୍ କରୁଛନ୍ତି। ଏ ହାତକୁ କିଛି ସମୟ ଆମେ ଆମର ଆଖି ଉପରେ ହୋଲ୍ଡ କରୁଛନ୍ତି। ପୁରା ଶାନ୍ତ ଭାବରେ, ପୁରା ସ୍ଥିର ଭାବରେ, ହସ ହସ ମୁହଁରେ, ଖୁସି ମନରେ ଏ ହାତକୁ ପ୍ରଥମେ ଦର୍ଶନ କରୁଛନ୍ତି। ଏ ଉର୍ଜାକୁ ସମ୍ପୂର୍ଣ୍ଣ ଶରୀରରେ ନଉଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you, universe. Thank you, universe. Thank you, universe. ଆତ୍ମା ନମସ୍ତେ। ରାମରାଜ, ରାମରାଜ, ରାମରାଜ।